କେନ୍ଦୁଝର ଜିଲ୍ଲା ହାଟାଡ଼ି ବ୍ଲକ ବ୍ରାହ୍ମଣୀକଳା ଗ୍ରାମରେ ଗତକାଲି ସନ୍ଧ୍ୟା 7ଟା ସମୟରେ ସର୍ଟ ସର୍କିଟ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁର ପ୍ରଭାବ ଏତେ ପ୍ରଖର ଥିଲା ଯେ ଲୋକେ ଜଳ ଜଳ କରି ଚାହିଁ ଦେଖୁଥିଲେ। ଏହି ଅଗ୍ନିକାଣ୍ଡରେ ମୁରଲୀ ସାହୁ, ଦୀନବନ୍ଧୁ ସାହୁ, ଗୌରାଙ୍ଗ ସାହୁଙ୍କ ବଖରା ଘର ସହ ସମସ୍ତ ଧନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ହାଟାଡ଼ି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ତୁରନ୍ତ ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣ ଲୋକେ ଦାବି କରିଛନ୍ତି। କେନ୍ଦୁଝର ହାଟାଡ଼ିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।